ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲ ଅଛି। ଆପଣମାନଙ୍କର ଏତେ ସହଯୋଗ ପାଇକି, ଏତେ ଭଲ ପାଇବା ପାଇକି ମୁଁ ବି ଏଠି ବହୁତ ଭଲରେ ଅଛି। ଆଉ ଏମିତି ଭଲ ପାଇବା ଥାଉ ମୋ ଉପରେ ସବୁବେଳେ ଆପଣମାନଙ୍କର। ଆଉ କମେଣ୍ଟରେ ତ ବହୁତ ବଢ଼ିଆ ବଢ଼ିଆ ଆପଣମାନେ ମୋତେ ମାନେ ସହଯୋଗ କରିଛନ୍ତି, ଆଉ ମୁଁ ବି ସେମିତି ଆଶା କରୁଛି ଆପଣମାନଙ୍କଠୁ। ତ ଏବେ ମୁଁ ପୂଜା ଟାଇମ୍ ହେଇଗଲା, ପୂଜା କରିବି। ପୂଜା ସାରିକିରି ତାପରେ ଜଳଖିଆ ପତ୍ର କ'ଣ ଖାଇକି ତାପରେ ଘରର ଅନ୍ୟାନ୍ୟ ସବୁ କାମ ଦାମ ଅଛି, ତ ସେଗୁଡ଼ା ବି କରିବି। ଯାହା ବି କରିବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି ମୁଁ ରାଜମା ତିଆରି କରିବି ସାନ ପୁଅ ପାଇଁ। ସେଠି ରାଜମା ଆଉ ରାଇସ୍ ବହୁତ ଭଲ ପାଏ, ତାର ବହୁତ ପ୍ରିୟ ସେଇଟା। ତ ମୁଁ ସେଇଟା ଆଜି ତିଆରି କରିବି। ତ ମୁଁ ସେଇ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆପଣ ଭେଜିଟେବୁଲ୍ ଚପ୍ ମୋତେ କହିଛନ୍ତି, ମୁଁ ନିଶ୍ଚିତ ଭାବରେ ଏଇ ଅଳ୍ପ ଦିନ ଭିତରେ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେଇ ରେସିପି ମୁଁ ସେୟାର କରିବି। ତ ଭେଜିଟେବୁଲ୍ ଚପ୍ ତ ମୋର ମାନେ ଚ୍ୟାନେଲରେ ଅଛି, ତଥାପି ମୁଁ ଆଉଥରେ ଆପଣମାନଙ୍କ ସାଙ୍ଗରେ ମୋ ବ୍ଲଗିଂରେ ମୁଁ ସେୟାର କରିବି। ତେବେ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସବୁ କରିବି, ଆଉ ଯାହା ବି କରିବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ।
ସବୁଠୁ ପ୍ରଥମେ ତ ମୁଁ ଠାକୁର ବାସନ ଗୁଡ଼ା ସବୁ ମାଜିଦେବି। ଠାକୁର ବାସନ ଗୁଡ଼ା ମାଜି ସାରିଲା ପରେ ପୂଜାପୂଜି ସାରିକି ଅନ୍ୟାନ୍ୟ କାମ ଦାମ ସବୁ କରିବି। ଏମିତି ବି ତ ମାନେ ଝାଡ଼ୁ ଫାଡ଼ୁ ହେଇଯାଇଛି। ତାପରେ ଆମ ଘରେ ଯିଏ କାମ କରିବାକୁ ଆସନ୍ତି, ସେ ଆସିଲେ ଯାଇକି ବାକି କାମ ସବୁ କରିବେ, କିନ୍ତୁ ମୁଁ ଝାଡ଼ୁ ଫାଡ଼ୁଟା ଏମିତି ସବୁ କରିଦେଇଥାଏ, ଝଡ଼ାଝଡ଼ି କରିଦେଇଥାଏ। ତାପରେ ଏବେ ପ୍ରଥମେ ହେଲା ଠାକୁର ପୂଜା। ଠାକୁର ପୂଜାଟା କରିଦେଲେ ଗୋଟେ ବହୁତ ବଡ଼ କାମ ମାନେ ସରିଯାଏ। ନହେଲେ ଠାକୁର ପୂଜା ଯଦି ଏମିତି ପଡ଼ିକି ରହିଥାଏ, ତାହେଲେ ଲାଗିବ ଯେମିତି ସବୁ କାମ ଗୁଡ଼ା ମାନେ କେତେବେଳେ କରିବି, କେତେବେଳେ କରିବି। ଠାକୁର ପୂଜାଟା କରିସାରିଲା ପରେ ବାକି ସବୁ କାମ ଆରାମସେ ଆପଣ କରିପାରିବେ। ତ ଏଇଠି ଠାକୁର ବାସନ ମୁଁ ସବୁ ମାଜିଦେବି। ଠାକୁର ବାସନ ତ ଆଗେ ଆମର ବହୁତ ଗୁଡ଼ା ଥିଲା, ଏବେ ମୁଁ ବହୁତ କମେଇ ଦେଇଛି, ବହୁତ ଅଳ୍ପ ବାସନ ଏବେ ରଖିଛି। ନହେଲେ ବହୁତ ବାସନ ଆମର ମାନେ ସବୁଦିନ ମାଜିବାକୁ ପଡ଼ୁଥିଲା। ତ ଏଇଠି ଠାକୁର ବାସନ ଗୁଡ଼ା ସବୁ ଚାଲନ୍ତୁ ମାଜିଦେବା। ସମସ୍ତଙ୍କ ଘରେ, ସମସ୍ତଙ୍କ, ଖାଲି ଆମର ନାହିଁ, ସମସ୍ତଙ୍କ ଘରେ ଏମିତି ଠାକୁର ବାସନ ବହୁତ ବହୁତ ଏମିତି ଥାଏ। ଆଉ ଠାକୁର ବାସନ ବେଳେବେଳେ ମୁଁ ତେନ୍ତୁଳିରେ ବି ମାଜିଦିଏ, ନହେଲେ ପୀତାମ୍ବରୀରେ ମାଜିଲେ ତ ମାନେ ହାତ ଫାତ ଇଏ ହେଇଯାଏ, ସେଥିପାଇଁ ମୁଁ ବହୁତ କମ୍ ହିଁ ମାଜେ ପୀତାମ୍ବରୀରେ। ତେନ୍ତୁଳିରେ ବି ମୁଁ ମାଜିଦିଏ। ତାପରେ ଠାକୁର ପୂଜା ସବୁ ସରିଲା ପରେ ଲୁଗା ଗୁଡ଼ା ସବୁ ଥିଲା, ମାନେ ତା ଆଗ ଦିନ ଲୁଗା ଗୁଡ଼ା ସବୁ ଆଣିକି ରଖିଦେଇଥିଲି, ତାକୁ ସବୁ ଭଙ୍ଗା ଭଙ୍ଗି ମୁଁ ସବୁ କରିଦେବି। ଭଙ୍ଗା ଭଙ୍ଗି କରି ସବୁ ରଖିଦେବି। ଆଉ ତାପରେ ଜଳଖିଆ ପତ୍ର କରିକି ମୁଁ ଖାଇବି। ଆଜି ମୁଁ ରୁଟି ଅଛି ତ ରୁଟିରେ ଗୋଟେ ଉପମା କରିବି। ଉପମା କରିକି ସେଇଟା ମୁଁ ବ୍ରେକଫାଷ୍ଟ କରିବି। ଏଇଠି ଦେଖନ୍ତୁ, ଏଇ ରୁଟିରେ ମୁଁ ଏଇଠି ଉପମାଟା କରିଛି। ଆଉ ଏମିତି ବଳି ଯାଇଥିବା ରୁଟିରୁ ଆପଣ ଉପମା କରିବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ, ବହୁତ ଟେଷ୍ଟି ଲାଗିବ। ଜଳଖିଆ ପତ୍ର ଖାଇସାରିଲା ପରେ ଚାଲନ୍ତୁ ଏବେ ରାଜମାଟା ଆମେ ତିଆରି କରିବା, କାହିଁକିନା ଆଜି ସାନ ପୁଅ ପାଇଁ ସେ ଟିକେ ରାଜମା ଭଲ ପାଏ। ତାପରେ ସେ ରାଜମା ଭଲ ଖାଉଥିଲା ସବୁ ମାନେ, କିନ୍ତୁ ଏବେ ତାକୁ ଟିକେ ବାହାରେ ରହିକି ବିଲକୁଲ ଖାଇବା ପିଇବା ସେ ବନ୍ଦ କରିଦେଲାଣି। ଭାବିଲି ମୁଁ ତା ପାଇଁ ଟିକେ ଆଜି ଟିକେ ଅଲଗା ଟାଇପ୍ର ଟିକେ ରାଜମା ତିଆରି କରିବି। ଆପଣ ଏମିତି ଥରେ କରିବେ, ଦେଖିବେ ବହୁତ ଭଲ ଲାଗିବ। ତ ଏଠି ମୁଁ କରେଇରେ ଟିକେ ତେଲ ଦେଇ ଦେଇଛି। ତେଲ ଦେଇକିରି ଜିରା ଦେଇ ଦେଇଛି। ଜିରା ଦେଲା ପରେ ମୁଁ ସେଠି ଖଣ୍ଡ ଖଣ୍ଡ କରିକି ପିଆଜ ପକାଇଦେବି, ଆଉ ତା ସେଥିରେ ମୁଁ ଟମାଟୋ ବି ପକାଇଦେବି। ଏମିତି ବଡ଼ ବଡ଼ ସାଇଜ୍ କରି ସବୁ ପକାଇଦେବେ। ଆଉ ଛୋଟିଆ ଡାଲଚିନିଟେ, ତେଜପତ୍ର, ଆଉ ଡାଲଚିନି, ତେଜପତ୍ର, ଗୋଟେ ବଡ଼ ଅଳେଇଚ ବି ସେଥିରେ ପକାଇଦେବେ। ତାପରେ ତାକୁ ଭଲକି ସନ୍ତୁଳି ଦେବେ। ତାପରେ ତାକୁ ଭଲକି ଥଣ୍ଡା ହେଲା ପରେ ଆପଣ ବାଟିବେ। ସେଇ ମସଲାଟା ଆପଣ ତରକାରୀରେ ଦେବେ, ଦେଖିବେ ଏତେ ବଢ଼ିଆ ଲାଗିବ ରାଜମାଟା। ତ ଦେଖନ୍ତୁ, ଏଇଠି ମୁଁ ବାଟି ଦେଇଛି, କିନ୍ତୁ ଆପଣ ପୁରା ଥଣ୍ଡା ହେଲା ପରେ ଯାଇକି ଆପଣ ମାନେ ଗ୍ରାଇଣ୍ଡରରେ ବାଟିବେ, ନହେଲେ ଏମିତି ବି ତ ଗ୍ରାଇଣ୍ଡର ଖରାପ ହେଇଯିବ। ଆଉ ଗରମ ଗରମ ବାଟିଦେଲେ କ'ଣ କି ସେ ଉଛୁଳିକି ପୁରା ଉପରକୁ ଉଠି ଆସିବ। ସେମିତି ମୋର କେତେ ଥର ହେଇଛି। ସେଥିପାଇଁ ଆପଣ ପୁରା ଥଣ୍ଡା ହେଲା ପରେ ହିଁ ବାଟିବେ। ତ ଏଠି ମୁଁ ଟିକେ ତେଲ ଟିକେ ଦେଇଛି। ଆପଣ ଯଦି ଚାହିଁବେ ତେଲ କମ୍ ଦେବେ, କିନ୍ତୁ ମୁଁ ଟିକେ ରିଚ୍ ଭଳିଆ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଟିକେ ତେଲ ଦେଇ ଦେଇଛି। ଆଉ ତେଲ ଦେଇକି ସେଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ମାନେ ରାଗ ଲଙ୍କା ସେଟାକୁ ମୁଁ ଦେଇକି ସେଇ ଯେଉଁ ବାଟିଥିଲି ଯେଉଁ ଇଏଟା ମସଲାଟା, ସେଇଟା ମୁଁ ପକାଇଦେବି। ବେଶୀ ମାନେ ମୁଁ 2 ବଡ଼ ଚାମଚ ତେଲ ଦେଇଛି, ବେଶୀ ବି ତେଲ ମାନେ ଏମିତି ଦେଇନି, ଆପଣ ଏଠି ଦେଖିପାରୁଥିବେ। ଆଉ ଭିଡ଼ିଓରେ ଟିକେ ବେଶୀ ଏମିତି ପରିମାଣରେ ଜଣାପଡ଼େ, ସେଥିପାଇଁ କେତେଥର ବି ମୋ ପାଖକୁ କମେଣ୍ଟରେ ଆସିଛି। ଆଉ ଯେଉଁ ଜିନିଷ ଟିକେ ତେଲ ଦେଲେ ଭଲ ଲାଗେ, ତାକୁ ତ ଦେବାକୁ ପଡ଼ିବ, ଯେମିତି ମାଛ ମାଂସ ଏଗୁଡ଼ାରେ ସବୁ। ନହେଲେ ସେମିତି ଆମର ପ୍ରାୟ ସାଧା ହିଁ ହୁଏ। ସେଥିରେ ମୁଁ ଟିକେ ହଳଦୀ ପକାଇଦେବି। ହଳଦୀ ପକାଇକି ଆମେ ମସଲାଟା ଭଲକି କଷିବା, ଯେମିତିକି ଆମେ ଯେତେ ଭାଜିଥିଲେ ବି ମସଲାଟା ଯଦି ଭଲକି କଷିକି ତା ତେଲଟା ଉପରକୁ ବାହାରି ଆସିବ, ତାହେଲେ ତରକାରୀ ବହୁତ ହି ଟେଷ୍ଟି ଲାଗିବ। ନହେଲେ କଞ୍ଚା କଞ୍ଚା ଗୋଟେ ଅଲଗା ରକମ ଟେଷ୍ଟ ଗୋଟେ ଆସେ ତରକାରୀର। ସେଥିପାଇଁ ଆମେ ମସଲାଟାକୁ ଆମେ ପୁରା ସିମ୍ରେ କରିକି ବଢ଼ିଆ ଭାବରେ କଷିବା। ଦେଖନ୍ତୁ, ଏଇଠି ମୁଁ କଷି ଦେଉଛି ଭଲ ଭାବରେ, ଯେମିତିକି ତା ତେଲ ଉପରକୁ ବାହାରି ଆସିବ। ତେବେ ଆପଣ ଜାଣିବେ ମସଲା ହେଇଗଲା ବୋଲି। ଆପଣ ତ ଜାଣିଥିବେ। ଏଇଠି ତେଲ ଦେଖନ୍ତୁ କେତେ ଉପରକୁ ଚାଲି ଆସିଛି। ଆଉ ଏଇ ଗ୍ରେଭିରେ ଆପଣ ପନିର ବି ରାନ୍ଧିପାରିବେ, ମାନେ ପନିର ବି ପକାଇ ପାରିବେ, ଆଉ ସେଇଟା ବି ବହୁତ ବଢ଼ିଆ ଲାଗିବ। କିନ୍ତୁ ଏମିତି ଗ୍ରେଭି କରିକି ମୁଁ ଆଜି ରାଜମା ତିଆରି କରିବି। ମୋ ପୁଅକୁ ତ ଯେତେ ଭଲ କରିକି ଦେଲେ ବି ସିଏ ଏବେ ଖାଇବା କମେଇ ଦେଇଛି ବିଲକୁଲ। କୌଣସି ତାର ଖାଇବାର ଏତେ ଇଚ୍ଛା ନାହିଁ। ଖାଲି ସିଏ ସେଇ କଦଳୀ, କ୍ଷୀର, ପିନଟ୍ ବଟର୍ ଏଗୁଡ଼ା ସବୁ ମିଶେଇକି ହିଁ ଖାଲି ସେକ୍ ବନେଇକି ଖାଉଥିବ। ଆଉ କହୁଛି ମୁଁ ଦିନକୁ ଥରେ ଖାଏ। ସେଥିପାଇଁ ତା ପାଇଁ ଆଜି ଏଇଟା କରୁଛି, ଦେଖିବା ସେ ଖାଉଛି କି ନାହିଁ। ତ ସେଥିରେ ଆପଣ ନିହାତି ଭାବରେ କସ୍ତୁରୀ ମେଥି ଦେବେ। ସେଥିରେ ମୁଁ ଧଣିଆ ପାଉଡ଼ର ବି ହାଫ୍ ଚାମଚ ପକାଇଛି। ଆଉ କସ୍ତୁରୀ ମେଥି କିନ୍ତୁ ନିଶ୍ଚିତ ଭାବରେ ଦେବେ, ଆଉ ମାନେ ପ୍ରକୃତ ଟେଷ୍ଟ ସେ କସ୍ତୁରୀ ମେଥିରୁ ହିଁ ଆସେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ମସଲା କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଆପଣ ଏମିତି ମସଲା କରିକି ଥରେ ପନିର ବି କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆଳୁ ବି କରିକି ଖାଇପାରିବେ। ଆଳୁରେ ଯଦି ଯେଉଁମାନେ ଆଳୁ ଭଲ ପାଉଥିବେ, ସେମିତି ଏଇ ମସଲାରେ ଆଳୁର ବି ଏମିତି ତରକାରୀ କରି ଖାଇଲେ ବି ବହୁତ ବଢ଼ିଆ ଲାଗିବ, ଟିକେ ଗ୍ରେଭି ଭଳିଆ। ତ ସେଥିରେ ମୁଁ ରାଜମା ପକାଇଦେବି। ଭଲ ଭାବରେ ତାକୁ ଗୋଳେଇ ଦେବି। ଆଉ ରାଜମା ତରକାରୀ ଆଉ ଭାତ ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ, କିନ୍ତୁ ସିଏ ଟିକେ ପାଣି ପାଣି ଝୋଳ ଭଳିଆ ଖାଆନ୍ତି। ମୁଁ ତ ଆଜି ଝୋଳ କରିବିନି, ଟିକେ ଗ୍ରେଭି ଭଳିଆ କରିବି। କିନ୍ତୁ ସିଏ ପୁରା ଭାତ ସାଙ୍ଗେ ଯେମିତି ଗୋଳେଇକି ଖାଆନ୍ତି, ସେମିତି ହିଁ ସିଏ ମାନେ ରାଜମା ତରକାରୀ ଖାଆନ୍ତି। ରାଜମା ବେଶୀ ନଥିବ, କିନ୍ତୁ ଝୋଳଟା ବେଶୀ ଥିବ। ଆଉ ମୋ ହଜବେଣ୍ଡଙ୍କୁ ତ ବେଶୀ ପ୍ରିୟ ସାଉଥ୍ ଇଣ୍ଡିଆନ୍ ଡିସ୍, ମାନେ ସାଉଥ୍ ଇଣ୍ଡିଆନ୍ ଭାତ ତରକାରୀ ଯାହା ସବୁ ଯେମିତି ହୁଏ, ସମ୍ବର, ରସମ, ଆହୁରି ସବୁ କ'ଣ ଗ୍ରେଭି ସବୁ, ସେଇଗୁଡ଼ା ସବୁ ସେମିତି ତାଙ୍କୁ ବହୁତ ପସନ୍ଦ। ଆଉ ସେ କେତେ ଥର ବି ମୋତେ କହିଲେଣି ଯେ ମାନେ ସାଉଥ୍ ଇଣ୍ଡିଆନ୍ ରାନ୍ଧିବା ପାଇଁ। ଆଉ ଏଥରକ ଯେଉଁ ମୋ ଝିଅ ଆସିଥିଲା, ସେଇଠୁ କହିଲେ ଯେ ତୋ ମାଆକୁ ତ ମୁଁ 25 ବର୍ଷ ହେଲାଣି କହୁଛି ଟିକେ ସାଉଥ୍ ଇଣ୍ଡିଆନ୍ ଖାଇବା ରାନ୍ଧିବା ପାଇଁ, ଆଉ ସିଏ ଆଜି ପର୍ଯ୍ୟନ୍ତ ମାନେ ସାଉଥ୍ ଇଣ୍ଡିଆନ୍ ଖାଇବା କରିକି ଦେଇପାରିଲାନି। କେତେ ଥର କହୁଛି, ତାକୁ ପସନ୍ଦ, ସିଏ ଖାଏନି ତ ତାକୁ ପସନ୍ଦ ଲାଗେନି, ସେଥିପାଇଁ ସିଏ କରୁନି। ଆଉ ଏମିତି ଭାବରେ ତା ଝିଅ, ମୋ ଝିଅ ଆସିଥିଲା, ମୋ ଝିଅକୁ କହୁଛନ୍ତି। କିନ୍ତୁ ସିଏ ଯେତେବେଳେ ଏବେ ଆସିବେ ନା, ମୁଁ ତାକୁ ସବୁ ଭାବିକି ରଖିଛି କ'ଣ କ'ଣ ସାଉଥ୍ ଇଣ୍ଡିଆନରେ ସବୁ ମାନେ ଥାଳିରେ, ସାଉଥ୍ ଇଣ୍ଡିଆନ୍ ଥାଳିରେ କ'ଣ ସବୁ ବନା ହେବ, ସେଗୁଡ଼ା ମୁଁ ତାଙ୍କୁ କରିକି ଦେବି। ଆଉ ତ ଏଇଠି ମୁଁ ତ ତରକାରୀ ହେଇଯାଇଛି, ମୁଁ ଦେଖନ୍ତୁ ବାଢ଼ି ଦେଇଛି ଏଠି। ଆଉ ଆପଣ ଯେତେ ଥାଳିକୁ ସଜେଇକି ଖାଇବେ ନା, ଭୋକଟା ସେତେ ବଢ଼େ। ତ ଦେଖିବା ମୋ ପୁଅ ଯଦି ନ ଖାଇବ ଏଇଟାକୁ, ସେମାନେ ତ ଆଜିକାଲି ପିଲା ତାଙ୍କର ନିଜ ଇଚ୍ଛାରେ କେତେବେଳେ ଟାଇମ୍ ନାହିଁ ଖାଇବାର, ସେଥିପାଇଁ ଯଦି ସେମାନେ ନ ଖାଇବେ ମୋତେ ହିଁ ଏଇ ଥାଳି ଖାଇବାକୁ ପଡ଼ିବ। ଦେଖନ୍ତୁ, ଏମିତି ସଜେଇକି ଖାଇଲେ ବହୁତ ହି ବଢ଼ିଆ ଲାଗେ। ଆଉ ଆପଣ ବି କେବେ ହପ୍ତାରେ ଥରେ ଅଧେ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଏମିତି ଏଇ ଟାଇପ୍ର ରାଜମା ରାନ୍ଧିଲେ। ଦେଖନ୍ତୁ, ଏଇଠି ମୁଁ କାକୁଡ଼ି, ପିଆଜ ସବୁ ଏଇଠି ରଖିଦେଇଛି। ଆଉ ମୁଁ ପିଲାମାନଙ୍କୁ କହୁଛି ଏଇଟା ଥାଳିଟା ନେଇଯାଅ ଆଉ ଖାଇଦିଅ। ସେମାନେ ଯଦି ନ ଖାଇବେ ପୁଣି ମୋତେ ହିଁ ଖାଇବାକୁ ପଡ଼ିବ। ତ।
ଏଇଠି ଦେଖନ୍ତୁ, ମୁଁ ଖାଇ ପିଇ ସାରିଲି। ସେମାନେ ତ ଖାଇଲେଣି, ସେ ତାଙ୍କର ନେଇକି ଖାଇବେ। ମୋତେ ତାଙ୍କୁ ବାଢ଼ିକି ବି ଦେବା ଦରକାର ପଡ଼େନି, କାହିଁକିନା ଆଜିକାଲି ପିଲା ତ ସେ ନିଜ ଇଚ୍ଛାରେ ସେ ପୁରା କେତେବେଳେ ଖାଇବେ, କ'ଣ କରିବେ, ନିଜେ ନିଜେ ନେଇକି ଖାଇଦିଅନ୍ତି। ସେ ପାଇଁ ମୋ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଖାଇସାରିଲା ପରେ ସେ ରୋଷେଇ ଘର ଯେମିତି କରିଦେଇଥାନ୍ତି ନା, ସେଇଟା ଟିକେ ବଡ଼ ପ୍ରୋବ୍ଲେମ୍। ସେମିତି କରିଦେଇଥାନ୍ତି ପୁରା ଅସନା ମସନା, ପୁଣି ମୋତେ ଯାଇ ସଫା କରିବାକୁ ପଡ଼େ। ତ ଖାଇ ପିଇ ସାରିଲା ପରେ ମୁଁ ଭାବିଲି ଚାଲନ୍ତୁ, ଏବେ ଟିକେ ମୋତେ ଟିକେ ଟିଭି ନିଶା ହେଇଯାଇଛି। ଏ ଯେଉଁ ପୁରୁଣା ସିରିଏଲ୍ ସବୁବେଳେ ଷ୍ଟାର୍ ପ୍ଲସ୍ରେ ସେମିତି ସବୁ ନିଶା ହେଇଛି। ମୁଁ ଜମା ମାନେ ସେଇଠି ବସିକି ଖାଲି ଦେଖୁଥିବି, ସେଇଠି ଖାଇବି, ସେଇଠି ସବୁ କରିବି। ଆଉ ତ ଆମ ଯିଏ କାମ କରି ଆସନ୍ତି କହିବେ, ମା, ତୁମେ ଆଉ ଏଇ ଟିଭି ଦେଖିଲା ଦିନରୁ ତୁମ ନିଶା ହେଇଗଲାଣି, ଆଉ କିଛି ତୁମେ ଆଉ ଖାଲି ସେଇଠି ଟିଭି ଦେଖୁଛ, ଏମିତି ବୋଲି ସେ ବି କହେ। ତ ମୁଁ ଟିଭି ଦେଖି ଦେଖି, ଚାଲନ୍ତୁ, ମଟର ଗୁଡ଼ା ସବୁ ଥିଲା, ତ ମୁଁ ଟିଭି ଦେଖି ଦେଖିକି ହିଁ ଏ ମଟର ଫଟର ସବୁ ମୁଁ ମାନେ ଛଡ଼େଇଦେବି ଆଉ ଭଲକି ପରିଷ୍କାର କରିକି ଡବାରେ ରଖିଦେବି। ଯେତେବେଳେ ଦରକାର ହେବ ମୁଁ ପୁଣି ରାନ୍ଧିବି। ସେଥିପାଇଁ ମୁଁ ଏଇଠି ସବୁ ଛଡ଼େଇ ଦେଉଛି। ଆପଣମାନେ ବି କରୁଥିବେ, ମୁଁ ଜାଣିଛି ସମସ୍ତଙ୍କ ଘରେ ଏମିତି କରୁଥିବେ। ମୁଁ ତ ଗଲା 5 ବର୍ଷ ହେଲା ବି ଏତେ ଟିଭି ଇଣ୍ଟରେଷ୍ଟ ମୋର ନଥିଲା, ଟିଭି ହିଁ ମୁଁ ଦେଖୁନଥିଲି। କିନ୍ତୁ ଏଇ 2 ମାସ ହେବ ମୋତେ ଟିଭି ନିଶା ଟିକେ ଧରିଦେଇଛି। ତ ମୁଁ ସବୁବେଳେ ଟିକେ ବସିକି ସେଇଠି ଟିଭି ହିଁ ଖାଲି ଦେଖୁଛି। ଆଉ ମାନେ 12:30ରୁ ଦେଖିବି ଯେ 3ଟା ପର୍ଯ୍ୟନ୍ତ ଜମା ଉଠିବିନି। ସେ ଆଉ ତାରି ଭିତରେ ହିଁ ମୁଁ ସବୁ ସେଇଠି ବସି ବସି କଟାକୁଟି ସବୁ ମୁଁ ସେଇଠି କରିଦିଏ। ତ ଚାଲନ୍ତୁ, ଏଗୁଡ଼ା ସବୁ ମୁଁ ରଖିଦେଲି। ଚୋପା ଚୋପି ଗୁଡ଼ା ସବୁ ମୁଁ ଗାଈକୁ କାଲି ଦେଇଦେବି। ତାପରେ ଧଣିଆ ପତ୍ର ଗୁଡ଼ା ବି ଅଛି, ଧଣିଆ ପତ୍ର ଗୁଡ଼ା ବି ମୁଁ ଛଡ଼େଇଦେବି, ପରିଷ୍କାର କରିକି ରଖିଦେବି। ଆଉ ଧଣିଆ ପତ୍ରକୁ ଟିକେ ମୁଁ ଧୋଇବିନି। ଯଦି ମୁଁ ଧୋଇଦେବି, ତାହେଲେ ରାତି ସାରା ମୁଁ ଯଦି ଭଲକି ଶୁଖେଇକି ରଖିବି, ତାହେଲେ ମୁଁ ରଖିପାରିବି। ଧଣିଆ ପତ୍ର ଗୁଡ଼ା କ'ଣ କି ଧୋଇଦେଲେ ପୁରା ମାନେ ପଚିଯାଏ 2 ଦିନରେ। ସେଥିପାଇଁ ବି ମୁଁ ଧୋଇକି ରଖୁନି, ଖାଲି ପରିଷ୍କାର କରିଦେଇକି ରଖିବି। ଯେତେବେଳେ ମୁଁ ରାନ୍ଧିବି ସେତେବେଳେ ହିଁ ରଖିବି। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କ ସାଙ୍ଗରେ ତ ବ୍ଲଗିଂ କରୁଛି, କେମିତି କରୁଛି ମୁଁ ତ ଜାଣିନି। ଆଉ ମୋତେ ବି ଏମିତି ଏତେ କଥା ବି କହି ଆସେନି। ମୁଁ ଆପଣମାନେ ଜାଣିପାରୁଥିବେ ମୁଁ ଥଙ୍ଗ ଥଙ୍ଗ ବି ହେଇଯାଉଛି। ତ ହଜବେଣ୍ଡ ବି କହିଲେ କୁକିଂ ଅଛି, କୁକିଂ ଚ୍ୟାନେଲ୍ ଥାଉ, ଖାଲି ମୋତେ ଟିକେ ଏକା ଲାଗିଲା ବୋଲି ମୁଁ ବ୍ଲଗିଂ ଆପଣମାନଙ୍କ ସାଙ୍ଗରେ କଲି। ମୋତେ ବି ଭଲ ଲାଗିଲା, ମୁଁ କଲି। ତ ମୋ ହଜବେଣ୍ଡ ସବୁବେଳେ କହନ୍ତି, ତୁ ମାନେ ବଡ଼ ପାଟିରେ ପେପର୍ ପଢ଼ିଲେ ଯାଇକି ତୁ ଭଲ ଭାବରେ କହିପାରିବୁ। ତ ଆପଣ କେମିତି ଲାଗୁଥିବ, ମୁଁ କହୁ କହୁ ବି ଅଟକିଯାଏ। ତ ସେଥିପାଇଁ ଏମିତି ତ ଛୁଆଙ୍କ ସାଙ୍ଗେ ପାଟି କରିଦେବି, ହଜବେଣ୍ଡଙ୍କ ସାଙ୍ଗେ ପାଟି କରିଦେବି, କିନ୍ତୁ କହିଲା ବେଳକୁ ଟିକେ ଥଙ୍ଗ ଥଙ୍ଗ ହେଇଯାଏ। ଆପଣମାନେ ବି ଜାଣିପାରୁଥିବେ। ତ ଆପଣମାନଙ୍କୁ କ'ଣ ଭାବୁଥିବେ ମୁଁ ତ ଜାଣିନି। ତ ଏଇଠି ଧଣିଆ ପତ୍ର ଚାଲନ୍ତୁ ଆମେ ସବୁ ସଫା କରିଦେବା ଭଲ ଭାବରେ। କହିବି ତ କଥା ବହୁତ କହିବି ଘରେ ଏମିତି ଯଦି ମାନେ ଏମିତି ଆପଣମାନଙ୍କ ସାଙ୍ଗେ ଯେତେବେଳେ କଥା ହେବି ସେତେବେଳେ ମୁଁ ଥଙ୍ଗ ଥଙ୍ଗ ଖାଲି ହେଇଯାଏ। ତ କିଛି ମାଇଣ୍ଡ କରିବେନି। ଧୀରେ ଧୀରେ ମୁଁ ଆପଣମାନଙ୍କ ସାଙ୍ଗେ ବଢ଼ିଆ ସେ ବ୍ଲଗିଂ କରିପାରିବି। ମୋତେ ଟିକେ ଏକା ଲାଗିଲା ବୋଲି ମୁଁ ସେଥିପାଇଁ ଏଇ କୁକିଂ ଚ୍ୟାନେଲ୍କୁ ବ୍ଲଗିଂ କରିଛି। ତ ମୁଁ ଦେଖନ୍ତୁ ଏଠି ମୁଁ ଗୋଟେ, ଆପଣ ଯଦି ଟିସୁ ପେପର୍ ଥିବ, ଟିସୁ ପେପର୍ରେ ବି ଆପଣ ରଖିପାରିବେ। ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ଅଧିକା କ'ଣ କହିବି। କିନ୍ତୁ ଟିସୁ ପେପର୍ ତ ମୋ ପାଖରେ ଏବେ ନାହିଁ, ସେଥିପାଇଁ ଯେଉଁ ବେଗ୍ ଗୁଡ଼ା ଆସେ ସେ ବେଗ୍କୁ ମୁଁ ଟିସୁ ଭାବରେ ୟୁଜ୍ କରୁଛି। ତ ଏଥିରେ ବି ବଢ଼ିଆ ମାନେ ପାଣିଟା ସୁକ୍ କରିନିଏ, ଆଉ ଯେଉଁ ପତ୍ର ସବୁ ରଖିଥିବେ ସେଗୁଡ଼ା ବି ପାଣି ହୁଏନି। ତ ତାକୁ ମୁଁ କାଟିକି ସାଇଜ୍ କରିକି ମୁଁ ସେଇଥିରେ ରଖିଦେବି। ତ ଧଣିଆ ପତ୍ର, ପୁଦିନା ପତ୍ର ଏମିତି ଲେୟାର୍ କରିକି ମୁଁ ସେଇଠି ହିଁ ଗୋଟେ ଡବାରେ ରଖିଦେବି ଏମିତି ଭାବରେ। ଏବେ ତ ସେ ନାହାନ୍ତି ବୋଲି ଟିକେ ମୁଁ ମାନେ ଟାଇମ୍ କିଛି ଟାଇମ୍ ଟେବୁଲ୍ ଟିକେ ରହୁନି। ନହେଲେ ସିଏ ଆସିଲା ଯେତେବେଳେ ସିଏ ଘରେ ରହନ୍ତି ସେତେବେଳକୁ ସେ ଟାଇମ୍କୁ ଟାଇମ୍ ଖାଆନ୍ତି। ତ ଆମ ରୋଷେଇ ବି ସେମିତି 12ଟା 1 ଭିତରେ ସରିଯାଏ, ଆଉ ସିଏ 1 ଭିତରେ ବି ଖାଆନ୍ତି। ଏବେ ଟିକେ ଲେଟ୍ ହେଉଛି। ତାହେଲେ ଆଜିର ବ୍ଲଗିଂ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ। ଯଦି ଆଜିର ରେସିପି ବି ଆପଣମାନଙ୍କୁ ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସୁଥିବେ ସବସ୍କ୍ରାଇବ୍ କରିଦେବେ।
ଆଉ ଚାଲନ୍ତୁ, ଏଇଠି ମୁଁ ଲଙ୍କା ଗୁଡ଼ା ବି ସବୁ ରଖିଦେବି। ଲଙ୍କାଗୁଡ଼ା କିନ୍ତୁ ମୁଁ ଧୋଇ ଧାଇକିରି ତାକୁ ଶୁଖେଇକି ତାକୁ ଭଲ ଭାବରେ ମୁଁ ଡବାରେ ରଖିଦେବି। ତାହେଲେ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ।